ସେମିଫାଇନାଲକୁ ନେଇ ଭାରତୀୟ ଟିମ୍ ଚିନ୍ତାରେ, ଟସ୍ ହେବ ଗୁରୁତ୍ୱପୂର୍ଣ୍ଣ।
ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା।
ବିଶ୍ୱ ଭାରତ 2023ରେ ସେମିଫାଇନାଲ ପାଇଁ ଟିମ୍ ଇଣ୍ଡିଆ ମୁମ୍ବାଇରେ ପହଞ୍ଚିଛି। ନଭେମ୍ବର 15ରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳାଯିବ। ଗ୍ରୁପ୍ ରାଉଣ୍ଡ ବିଷୟରେ କହିବାକୁ ଗଲେ, ଭାରତ ନଅଟି ମ୍ୟାଚ୍ ମଧ୍ୟରୁ ନଅଟି ଏବଂ ନ୍ୟୁଜିଲାଣ୍ଡ ପାଞ୍ଚଟି ମ୍ୟାଚ୍ ଜିତିଛି। ଏହାର ଅର୍ଥ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜିତ ରହିଛି। କିନ୍ତୁ ଆଇସିସି ଟୁର୍ଣ୍ଣାମେଣ୍ଟ ନକଆଉଟ୍ ରାଉଣ୍ଡରେ ଦଳର ପ୍ରଦର୍ଶନ ହ୍ୱିଲ୍ ଦଳ ବିପକ୍ଷରେ ବିଶେଷ କିଛି ହୋଇନାହିଁ। ୱାଙ୍ଖେଡ଼ରେ ହେବାକୁ ଥିବା ମ୍ୟାଚରେ ଟସ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହା ନିଶ୍ଚିତ ଭାବରେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଠାରୁ ଅଧିନାୟକ ରୋହିତ ଶର୍ମା ପର୍ଯ୍ୟନ୍ତ ଚିନ୍ତା ବଢ଼ାଇ ଦେଇଛି। ଏହି କାରଣରୁ ସେ ମୁମ୍ବାଇରେ ପହଞ୍ଚିବା ମାତ୍ରେ କୋଚ୍ ପ୍ରଥମେ ହୋଟେଲ ବଦଳରେ କୋଚିଂ କର୍ମଚାରୀଙ୍କ ସହ ୱାଙ୍ଖେଡ଼େ ପିଚକୁ ଯାଇଥିଲେ। ବିଶ୍ୱକପ୍ 2023 ବିଷୟରେ କହିବାକୁ ଗଲେ, ୱାଙ୍ଖେଡ଼େ ଷ୍ଟାଡିୟମରେ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳାଯାଇଛି। ଦଳ ପ୍ରଥମେ ବ୍ୟାଟିଂ କରି ତିନୋଟି ମ୍ୟାଚରେ ଜିତିଛି। ଗୋଡ଼ାଇବା ବେଳେ ଅଷ୍ଟ୍ରେଲିଆ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ଏହି ମ୍ୟାଚରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଆଫଗାନିସ୍ତାନ ବିପକ୍ଷରେ 201 ରନର ଅପରାଜିତ ଇନିଂସ ଖେଳିଥିଲେ। ଏଭଳି ପରିସ୍ଥିତିରେ ପୁଣି ଥରେ ଟସ୍ ଗୁରୁତ୍ୱପୂର୍ଣ୍ଣ ହେବ। ଉଭୟ ଦଳ ଏଠାରେ ପ୍ରଥମେ ବ୍ୟାଟିଂ କରିବାକୁ ଚାହାନ୍ତି। ଏହି ପିଚରେ ବର୍ତ୍ତମାନ ବିଶ୍ୱକପରେ ପ୍ରଥମ ଇନିଂସର ହାରାହାରି ସ୍କୋର ହେଉଛି 357 ରନ୍ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 188 ରନ୍।